ରାଜ୍ୟରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବେ ରକ୍ଷକ ନାମକ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମା ମାହେଶ୍ୱରୀ ଡିଗ୍ରୀ ମହାବିଦ୍ୟାଳୟରେ ରକ୍ଷକ ପ୍ରକଳ୍ପର ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଆଞ୍ଚଳିକ ପରିବହନ ଅଧିକାରୀ ଅମରେଶ ପାତ୍ରଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବରେ କଲେଜର ଅଧ୍ୟକ୍ଷ ଅନିରୁଦ୍ଧ ମହାକୁଲ, ଦିଲ୍ଲୀପ ପ୍ରଧାନ, ଏମ୍ଭିଆଇ ପ୍ରମୋଦ କୁମାର ସିଂ ଯୋଗ ଦେଇଥିଲେ। ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ପ୍ରଥମ ଗୋଟିଏ ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହି ସମୟରେ ପ୍ରାଥମିକ ଚିକିତ୍ସା ତୁରନ୍ତ କରାଗଲେ ମୃତ୍ୟୁହାର ଯଥେଷ୍ଟ କମିବାର ସମ୍ଭାବନା ରହିଛି ବୋଲି ଉପସ୍ଥିତ ଅତିଥି ମତବ୍ୟକ୍ତ କରିଥିଲେ।
ଆମର ଏବେ ସରକାର, ଓଡ଼ିଶା ସରକାର ଗୋଟେ ନୂଆ ପ୍ରୋଜେକ୍ଟ ରକ୍ଷକ ବୋଲି ଗୋଟେ ନୂଆ ନିୟମ ଆଣିଛନ୍ତି। ସେଇ ପ୍ରୋଜେକ୍ଟ ରକ୍ଷକରେ କେମିତି ଯେଉଁ ଗୋଲ୍ଡେନ୍ ଆୱାର, 1 ଆୱାର, ଗୋଟେ ଘଣ୍ଟା ଗୋଲ୍ଡେନ୍ ଆୱାର ରହୁଛି, ସେ ଗୋଟେ ଘଣ୍ଟା ଭିତରେ ଆମେ କେମିତି ଲୋକମାନଙ୍କର ଜୀବନ ବଞ୍ଚାଇ ପାରିବା, ତା ବିଷୟରେ ଆମର ମାଷ୍ଟର ଟ୍ରେନର ଅଛନ୍ତି, ସବୁ ଟ୍ରେନିଂ ଦେଉଛନ୍ତି। ଆଉ ମାଷ୍ଟର ଟ୍ରେନର ଦେଇ ଟ୍ରେନିଂ ଦେଇସାରିଲା ପରେ ଅନ୍ୟ ବି ଆମର ବାହାରୁ ସବୁ ଆସିଛନ୍ତି ଟ୍ରେନିଂ ଦେବା ପାଇଁ, ସେ ବିଷୟରେ ସବୁ ଟ୍ରେନିଂ ଦେଉଛନ୍ତି। ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ। ବ୍ଲାକ୍ ସ୍ପଟ୍ ଆମର 11ଟା ବ୍ଲାକ୍ ସ୍ପଟ୍ରେ ଟୋଟାଲ୍ 22ଟା ବୋର୍ଡ଼ ବି ଲଗା ସରିଛି ଏବଂ ପର୍ଯ୍ୟାୟକ୍ରମେ ସେଇ 22ଟି 11ଟି ଯେଉଁ ବ୍ଲାକ୍ ସ୍ପଟ୍କୁ ଆମର ଏଇ ଟିମ୍, ପ୍ରୋଜେକ୍ଟ ରକ୍ଷକର ଟିମ୍ ଏବଂ ଆମେ ସବୁ ଯାଇକରି ତାଙ୍କୁ ସେଠି ଲୋକଙ୍କୁ ଆୱାରନେସ୍ କରିବୁ। ମେନଲି ଆୱାରନେସ୍ କରାହେଉଛି ଦୋକାନୀ ଯେଉଁମାନେ ରୋଡ଼ ସାଇଡ଼୍ରେ, NH ସାଇଡ଼୍ରେ ଢାବା ହେଲା, ପାନ ଦୋକାନ, ଏନି ଯେକୌଣସି ଦୋକାନ ସବୁ ଅଛି, ବହୁତ ଦୋକାନ ଅଛି, ସେ ଦୋକାନୀମାନଙ୍କୁ ଆୱାରନେସ୍ କରାହେଉଛି। ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ମାନେ ଦ୍ରୁତ ଗତିରେ ଗାଡ଼ି ଚଲାଇବା ଏବଂ ଓଭରଲୋଡ଼ିଂ ନେବା ଆଉ ମୋବାଇଲ ଫୋନ୍ ବ୍ୟବହାର କରିବା, ନିଶା ସେବନ କରି ଗାଡ଼ି ଚଳାଇବା, ଏମିତି ବିଭିନ୍ନ କାରଣ, ରାସ୍ତା ଅବରୋଧ କରିବା। ମେନଲି ଛୋଟ ପିଲାମାନେ, ଯେଉଁ କଲେଜ ପିଲାମାନେ ଯାଉଛନ୍ତି, ଯେତେବେଳେ ସାଇକେଲରେ ଯାଉଛନ୍ତି, ପାରାଲାଲ ହେଇକି ଯାଉଛନ୍ତି, ମାନେ ପଛ ଆଗ ପଛ ହେଇକି ଯିବା ଜାଗାରେ ପାରାଲାଲ, ଯାହାଦ୍ୱାରା ଅନ୍ୟ ଗାଡ଼ି ଆସିକିରି ବାଡ଼େଇ ଦେଇ ପଳେଇ ଯାଉଛି। ଆଉ ବୌଦ୍ଧ ଜିଲ୍ଲାରେ ଦୁର୍ଘଟଣା ବହୁତ ଦ୍ରୁତ ଗତିରେ ବଢ଼ୁଛି। ତେଣୁ ଆମେ ପ୍ରୟାସ କରୁଛୁ, ୟାକୁ ରୋକିବା ପାଇଁ ବହୁତ ପ୍ରୟାସ କରୁଛୁ।
ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ସହିତ ଡାକ୍ତରଖାନାରେ ତୁରନ୍ତ ଭର୍ତ୍ତି କରିବା ନିମନ୍ତେ କ'ଣ କରିବାକୁ ହେବ, ସେ ସମ୍ବନ୍ଧରେ ଟ୍ରେନରମାନେ ତାଲିମ ପ୍ରଦାନ କରିଥିଲେ। ଏହି ଅବସରରେ ସଚେତନ ଏବଂ ସତର୍କ ହେଲେ ଦୁର୍ଘଟଣା ଆଶଙ୍କା କମିବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି।
ଆମର ଦୃଢ଼ ପଦକ୍ଷେପ ନିଆଯାଉଛି ସବୁ ଜାଗାରେ। ଆମର ପ୍ରତିଦିନ ଆମେ 3 ଜଣ ଅଫିସର ଅଛୁ, 3 ଜଣ ଅଫିସର ପ୍ରତିଦିନ ଚେକିଂ କରୁଛୁ ହେଲମେଟ୍, ସିଟ୍ ବେଲ୍ଟ। ଆଉ ହେଲମେଟ୍ ପ୍ରତି ମାସରେ 500ରୁ 600 ହେଲମେଟ୍ ଫାଇନ୍ ହେଉଛି ଏବଂ ଅନ୍ୟାନ୍ୟ ନିଶା ସେବନ କରି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ବ୍ରେଥ୍ ଆନାଲାଇଜର୍ ଆମେ ଟେଷ୍ଟ ଚେକ୍ କରିକିରି ତାଙ୍କୁ ଫାଇନ୍ କରାଉଛୁ ଏବଂ ତା ଲାଇସେନ୍ସ ସସ୍ପେଣ୍ଡ କରୁଛୁ। ବିଭିନ୍ନ ଦୃଢ଼ ପଦକ୍ଷେପ ନିଆଯାଉଛି। ଓଭରଲୋଡ଼ ଯିଏ ଯାଉଛନ୍ତି, ଓଭରଲୋଡ଼ରୁ ବି ଫାଇନ୍ କରାହେଉଛି। ଆହୁରି କଡ଼ାକଡ଼ି ଚାଲିଛି ସବୁବେଳେ। ଲୋକ, ମୁଖ୍ୟ କଥା ହେଲା ଲୋକେ ସଚେତନ ହେବା ଦରକାର ଅଛି। ବିନା ଯେଉଁ ସଚେତନ ହେଉନାହାନ୍ତି, ସେ ଦୁର୍ଘଟଣା ବଢ଼ିବାର କାରଣ ହେଉଛି ଲୋକ ସଚେତନ ହେଉନାହାନ୍ତି। ଯଦି ଲୋକ ସଚେତନ ହେବେ ଏବଂ ଜାଣିବେ, ଲୋକ ଗୋଟେ ଜାଣିଛନ୍ତି ଯେ ହେଲମେଟ୍ ନ ପିନ୍ଧିଲେ ଆକ୍ସିଡେଣ୍ଟ ହେଲେ ମୁଣ୍ଡ ଫାଟିବ, ମରିବ, କିନ୍ତୁ ତଥାପି ସେ ହେଲମେଟ୍ ପିନ୍ଧୁନାହାନ୍ତି। ସଚେତନ ନହେଲା ପର୍ଯ୍ୟନ୍ତ ଦୁର୍ଘଟଣା ଆମେ ଚେଷ୍ଟା କରୁଛୁ ଦୁର୍ଘଟଣା ରୋକିବା ପାଇଁ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, free2speak.in।